ଆମେରିକାର ଗୁଣ୍ଡାରାଜ। ଜାତିସଂଘ ସୁରକ୍ଷା ପରିଷଦରେ ଉଠିଲା ସ୍ୱର। ୟୁଏସ୍ର କାର୍ଯ୍ୟାନୁଷ୍ଠାନକୁ ବେଆଇନ ସଶସ୍ତ୍ର ଆକ୍ରମଣ କହିଲା ଭେନେଜୁଏଲା। ବର୍ଷିଲେ ଚୀନ, ବ୍ରାଜିଲ ଏବଂ କଲମ୍ବିଆ ସମେତ ଅନେକ ରାଷ୍ଟ୍ର। ଗଭୀର ଚିନ୍ତା ପ୍ରକଟ କଲେ ୟୁଏନ୍ ମୁଖ୍ୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସମ୍ଭାବନା। କାଲି ସନ୍ଧ୍ୟା 5:30ଟାରେ ଭାରତ ମହାସାଗର ଉପରେ ସୃଷ୍ଟି ହୋଇଛି ଲୋ ପ୍ରେସର କ୍ଷେତ୍ର। ଏପଟେ 2ରୁ 4 ଡିଗ୍ରୀ ଯାଏ କମିଲା ପାରଦ। ଆସନ୍ତା 4 ଦିନ ଯାଏ ଜାରି ରହିବ ଶୀତଲହରୀ। 18 ଲକ୍ଷ ଲୁଟି ନେଲେ ସାଇବର ଠକ। ବାଘେଶ୍ୱର ବାବା ଏବଂ ଧାମ ନାଁରେ କହି ବଡ଼ ଧରଣର ସାଇବର ଠକେଇ। ଲୁଟ୍ର ଶିକାର ହେଲେ ଅନୁଗୁଳ ଜିଲ୍ଲା କୁମଣ୍ଡ ଗାଁର ବିନୀତ କୁମାର ସେଠୀ। ସାଇବର ଥାନାରେ ମାମଲା ରୁଜୁ ପରେ ପୋଲିସର ଛାନଭିନ। ରାଜ୍ୟରେ ଧାନ କିଣାକୁ ନେଇ ଅଚଳାବସ୍ଥା ଜାରି। ସରକାରଙ୍କ ସହ ମିଲର୍ସ ଆସୋସିଏସନର ବୈଠକ ବିଫଳ ପରେ ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ବସ୍ତା ବସ୍ତା ଧାନ ଧରି ବସି ରହିଛନ୍ତି ଚାଷୀ। ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ପୋଖରୀରୁ ମିଳିଲା ନିଖୋଜ ନାବାଳକଙ୍କ ମୃତଦେହ। ବାଲୁଗାଁ ବାଇପାସ୍ 16 ନମ୍ବର ନିକଟ ବେଲପଡ଼ାରେ ଚାଞ୍ଚଲ୍ୟ। 3 ଦିନ ଧରି ଥିଲେ ନିଖୋଜ। କେମିତି ହେଲା ମୃତ୍ୟୁ? ବାଣପୁର ପୋଲିସର ତଦନ୍ତ। ଏବଂ ଭୂକମ୍ପରେ ଥରିଲା ଜାପାନ। ରିକ୍ଟର ସ୍କେଲରେ ତୀବ୍ରତା 6.3 ରେକର୍ଡ। ପଶ୍ଚିମ ଚୁଗୋକୁ ଅଞ୍ଚଳରେ ଝଟକା ଅନୁଭୂତ। ସୁନାମି ମୃତାହତ ନେଇ ନାହିଁ ସୂଚନା। ଜାରି ହୋଇନି ସୁନାମି ଆଲର୍ଟ। ସୁରକ୍ଷା ଦୃଷ୍ଟିରୁ ବନ୍ଦ ରହିଲା ବୁଲେଟ ଟ୍ରେନ୍ ଚଳାଚଳ।